ସକାଳୁ ସକାଳୁ ପବିତ୍ରର ମୋର ବାହାରିଲୁ ବାପୁଜୀ ନଗର। ସେଠି ଯାଇ ଗ୍ରାଇଣ୍ଡର ସଜାଡ଼ିବୁ ବୋଲି ଖୋଜି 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 ଆସି ପହଞ୍ଚିଗଲୁ ଗୋଟେ ଦୋକାନରେ। ଏଠି ପବିତ୍ର କହିଲା ମଟର କିଣିବ। ପବିତ୍ର ସେଠି ମଟର କିଣିଲା, ମୁଁ ଏଠି ଠିଆ ହେଲି। ପୁଣି ଆମେ ଚାଲିଲୁ ଗ୍ରାଇଣ୍ଡର ଦୋକାନ ଖୋଜିବାକୁ, ଗ୍ରାଇଣ୍ଡର କେଉଁଠି ସଜଡ଼ା ହେବ। ପୁଣି ଗଲୁ ଗଲୁ, କାର ଦେଖିଲି ବାଟରେ, ଗଛ ଦେଖିଲି, ଏଇଠି ଦୋକାନ ଦେଖିଲି, ଦୋକାନ ଦେଖିଲି, ଗାଡ଼ି ଦେଖିଲି। ସେଇଠି ସାଙ୍ଗେ ସାଙ୍ଗେ ଗୋଟେ ଅଟୋ ଆମ ଆଡ଼କୁ ମାଡ଼ି ଆଇଲା, ମୁଁ ଡରିଗଲି ଟିକେ। ପୁଣି ଲୋକ ଦେଖିଲି, ଗଛ ଦେଖିଲି, ଦୋକାନ ଦେଖିଲି, ଗାଡ଼ି ଦେଖିଲି, ସବୁ ତ ଖାଲି ଦେଖିଲି ଆଉ। ତାପରେ ପୁଣି ବହୁତ ସମୟ ପରେ ଖୋଜି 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 ଆମେ ଭାବିଲୁ ଆଉ ଖୋଜି ହେବ ନାହିଁ, ତେଣୁକରି ଆମେ ଚାଲିଲୁ କାଳିଆଇ କତିକି PCB ଚଢ଼େଇବାକୁ। ଆସି ପହଞ୍ଚିଗଲୁ ଆମର ସିଟି ରିପେୟାରିଂ ସେଣ୍ଟରରେ। କାଳିଆ ଭାଇ, ବାପୁଜୀ ନଗର, city cell repairing, AC PCB, inverter AC, PCB, stabilizer, micro oven, LED, LCD ସବୁର PCB ଏଠାରେ ସଜଡ଼ା ଯାଏ। PCB ସଜାଡ଼ି ସାରି ପୁଣି ଆମେ ଚାଲିଲୁ ଆମର ଗ୍ରାଇଣ୍ଡର ଅନୁସନ୍ଧାନରେ। ଗ୍ରାଇଣ୍ଡର ଦୋକାନ ଅନୁସନ୍ଧାନ କରି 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 କାହିଁ ପାଉନଥାଉ। ଫାଇନାଲ ଆସି ପହଞ୍ଚିଗଲୁ ଆମର ଗ୍ରାଇଣ୍ଡର ଦୋକାନ ପାଖରେ। ପବିତ୍ର କହିଲା, ଠିକ୍ ଅଛି, ଯେତେବେଳେ ପାଇଛେ ପଳେଇବା। ତ ପବିତ୍ର ଛୋଟ ଛୋଟ କଦମ ନେଇ ପଳେଇଲା ଭାଇଙ୍କ ପାଖକୁ। ଗ୍ରାଇଣ୍ଡରଟାକୁ ଫୁସ୍ କିନି ଟେଙ୍ଗେଇକିରି ବେଗରୁ ବାହାର କରିଦେଲା। ତାପରେ କହିଲା, ଭାଇ, ଏଠି କ'ଣ ହେଇଛି ଦେଖିଦେଲା, ଗୋଟେ ସଜାଡ଼ି ଦିଅ। ଭାଇ କହିଲେ, ତାହେଲେ ଇଏ ଆଉ ହବନି, ଇଏ ନୂଆ ପଡ଼ିବ, କାହିଁକିନା ସବୁ ଯାକ ଗାଣ୍ଡି ମରା ଗୋଟାଏ ଠେଇଁ। ଭାଇ ପେଚକସଟାକୁ ବାହାର କରି ଟେଙ୍ଗେଇକି ତା ଦେହରେ ପୁରେଇ ତାକୁ ବାହାର କରିଦେଲେ। ତାପରେ ନୂଆ ଗୋଟେ ଆଣିକିରି ଭାଇ ତାକୁ ପକେଇଦେଲେ। କହିଲେ, ହେଇଗଲା, ଦିଅ 20 ଟଙ୍କା। ଏବେ ଗ୍ରାଇଣ୍ଡର ସଜାଡ଼ି ସାରି ଫାଇନାଲ ଆମେ ଚାଲିଲୁ। ପବିତ୍ର କହିଲା ହାମର କିଣିବ, ଲେବୁଲ କିଣିବ, ସବୁ କିଣିବ। ସେଥିପାଇଁ ଆମେ ଚାଲିଗଲୁ ହାର୍ଡ଼ୱେୟାର ଦୋକାନକୁ। ସେଠି ପବିତ୍ର ସବୁ କିଣାକିଣି କରିଦେଲା। ଯଦି